ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡର ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ଅନ୍ୟତମ ଭୀମକୁଣ୍ଡ ଗୁପ୍ତଗଙ୍ଗାର ରହସ୍ୟ ବା ସୌନ୍ଦର୍ଯ୍ୟକରଣ ନିମନ୍ତେ ଓଡ଼ିଶା ସରକାର ପର୍ଯ୍ୟଟନ ବିଭାଗ ପକ୍ଷରୁ ୩ କୋଟି ୨୦ ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ କାର୍ଯ୍ୟାଳୟ ପତ୍ର ସଂଖ୍ୟା 9430/9/12/22 ଅନୁଯାୟୀ ଟଙ୍କା ମଞ୍ଜୁର ହୋଇଥିବା ପାଞ୍ଚପୀଢ଼ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ ସୂଚନା ଦେଇଛନ୍ତି। ଏହି ପର୍ଯ୍ୟଟନ ସ୍ଥଳୀ ମୟୂରଭଞ୍ଜ ଓ କେନ୍ଦୁଝର ସୀମାରେ ଥିବାରୁ ଉଭୟ ପଟୁ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ପର୍ଯ୍ୟଟନ ଋତୁରେ ବିଶେଷ ଭାବେ ବଣଭୋଜି ଓ ପ୍ରକୃତିକୁ ଉପଭୋଗ କରିବାକୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। କିଛି ବର୍ଷ ପୂର୍ବେ କେନ୍ଦୁଝର ପଟେ ପର୍ଯ୍ୟଟନର ବିକାଶ ସ୍ୱରୂପ ଏକ ୱାଚ୍ ଟାୱାର ନିର୍ମାଣ କରାଯାଇଛି। ତେବେ ଅଧିକ ଭିଡ଼ ଜମୁଥିବାରୁ ମୟୂରଭଞ୍ଜ ପଟେ ପର୍ଯ୍ୟଟନ ସ୍ଥଳୀର ବିକାଶ ନିମନ୍ତେ ଅଞ୍ଚଳବାସୀ ବହୁ ଦିନରୁ ଦାବି କରିଆସୁଥିଲେ। ଏହାକୁ ଦୃଷ୍ଟିରେ ରଖି ସ୍ଥାନୀୟ ବିଧାୟକ ତଥା ରାଜ୍ୟ ମହିଳା ଶିଶୁ ବିକାଶ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଗୁରୁତ୍ୱ ଦେବା ସହିତ ଏନେଇ ରାଜ୍ୟ ପର୍ଯ୍ୟଟନ ବିଭାଗକୁ ଦୃଷ୍ଟି ଆକର୍ଷଣ କରାଇଥିଲେ। କୋଭିଡ କଟକଣା ପାଇଁ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ବନ୍ଦ ପଡ଼ିଥିଲା। କଟକଣା ହଟିବା ପରେ ଚଳିତ ବର୍ଷ ଭୀମକୁଣ୍ଡ ପର୍ଯ୍ୟଟନ ସ୍ଥଳୀ ନିମନ୍ତେ ରାଜ୍ୟ ସରକାର ଦେଇଥିବା ଅର୍ଥରାଶି ଏହାର ବିକାଶ କରିବା ପାଇଁ ସୌନ୍ଦର୍ଯ୍ୟକରଣ କରାଯିବ ବୋଲି ସୂଚନା ମିଳିଛି। ପୂର୍ବରୁ ପର୍ଯ୍ୟଟକମାନଙ୍କ ପାଇଁ ପିଇବା ପାଣି ଏବଂ ଶୌଚାଳୟର ସୁବିଧା ନଥିଲା, କିନ୍ତୁ ଏବେ ସେ ସବୁର ସମାଧାନ ହୋଇଥିବାରୁ ପର୍ଯ୍ୟଟକମାନେ ଖୁସି ଜାହିର କରିଛନ୍ତି। ଅନ୍ୟପଟେ ମହାଭାରତ ଯୁଗ ସହିତ ଓତପ୍ରୋତ ଭାବରେ ଜଡ଼ିତ ଐତିହାସିକ ଭୀମକୁଣ୍ଡର ବିକାଶ ନିମନ୍ତେ ସ୍ଥାନୀୟ ବିଧାୟିକା ତଥା ମନ୍ତ୍ରୀ ଶ୍ରୀମତୀ ହେମ୍ବ୍ରମଙ୍କ ପ୍ରଚେଷ୍ଟା କ୍ରମେ ରାଜ୍ୟ ସରକାର ଅର୍ଥ ମଞ୍ଜୁର କରିଥିବାରୁ ଅଞ୍ଚଳବାସୀ ସମେତ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ସାଧୁବାଦ ଜଣାଇଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।